ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଯଦି ଘରେ ବଳକା ଅଟା ଚକଟା ରହିଯାଇଛି, ତାହେଲେ ଏମିତି ସ୍ପାଇରାଲ ପାସ୍ତା ନିଶ୍ଚୟ ଘରେ ବନେଇକି ଦିଅନ୍ତୁ। ପିଲାମାନଙ୍କର ପୁରା ପ୍ରିୟ ହୋଇଯିବ, ଆପଣମାନେ ବହୁତ ଖୁସି ହେଇଯିବେ। ଯେମିତିକି ନର୍ମାଲ୍ ଆମେ ପାସ୍ତା କ'ଣ ନା ମଇଦାରେ ବନା ହେଇଥାଏ, ତ ଅଟାରେ ଏତେ ଟେଷ୍ଟି ପାସ୍ତା ଯେତେବେଳେ ପିଲାମାନଙ୍କୁ ଆପଣ ଦେଇପାରିବେ, ତ କାହିଁକି ଆମେ ମାର୍କେଟର ସେଇ ମଇଦା, ଯେଉଁଟାକି ପୁରାପୁରି ଅନହେଲ୍ଦି, ଆମେ ଦେବା? ତ ଆପଣ ଏମିତି ଘରେ ନିଶ୍ଚିତ ବନେଇକି ଦିଅନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ପ୍ରିପେୟାର କରିନେବା। ଆର ପ୍ରିପାରେସନ୍ ପାଇଁ ମୁଁ ଏଠି ନେଇଛି ଅଟା ଚକଟା। ଏଇଟା ଯେହେତୁ ଆମେ ରୁଟି ବନେଇବା ପାଇଁ ଅଟା ଯେତେବେଳେ ଆମେ ନର୍ମାଲ୍ ଚକୁଟି ଥାଉ, ତ ତା'ର ବେଶୀ ସେଇଟା ନରମ ହେଇନଥାଏ କି ବହୁତ ବେଶୀ ଟାଣ ହେଇନଥାଏ। ନର୍ମାଲ୍ ଯେମିତି ରହିବା କଥା ସେମିତି ଥାଏ ଅଟା ଚକଟାଟା। କିନ୍ତୁ ଆମକୁ ଏଇଠି ପାସ୍ତା ବନେଇବାର ଅଛି ଯେହେତୁ, ସେଥିପାଇଁ କ'ଣ ନା ଆମକୁ ଟିକେ ଅଟା ଚକଟାଟା ଟିକେ ହାର୍ଡ଼ ଦରକାର। ସେଥିପାଇଁ ମୁଁ ଏଇଠି କ'ଣ କରିଛି ନା ଅଟା ଚକଟାକୁ ଅଳ୍ପ ଟିକେ ମୁଁ ଏଇଠି ଚକଟି ଦେଇଛି ଭଲ ଭାବରେ। ତାପରେ ମୁଁ ଏଇଠି ଅଳ୍ପ ଆଉ ଅଟା ଚୁନା ଆଡ଼୍ କରିକି ତାକୁ ଆଉ ଟିକେ ଭଲ ଭାବରେ ମୁଁ ଏଇଠି ଚକଟି ଦେଇଛି। ତାପରେ ମୁଁ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବି ଘୋଡ଼େଇକି। ସେଇ ଭିତରେ ମୁଁ ଯେତିକି ଯାହା ମୁଁ ପାସ୍ତାରେ ପକାଇବି, ସେଇ ପ୍ରିପାରେସନ୍ କରିନେବି। 10 ମିନିଟ୍ ପରେ ମୁଁ ଆଉଥରେ ଏଇ ଅଟା ଚକଟାକୁ ଭଲ ଭାବରେ ଚକଟି ଦେଇଛି। ଏଇଠି ଅଟା ଚକଟାକୁ ମୁଁ ଦୁଇଟା ଭାଗ କରିଦେଇଛି। ଗୋଟେ ଭାଗକୁ ନେଇକି ମୁଁ ପଟା ଉପରେ ତାକୁ ଭଲ ଭାବରେ ରୋଲ୍ କରୁଛି। ଏଇଭଳିଆ ଲମ୍ବା ରୋଲ୍ କରିଦେଇଛି। ଯେହେତୁ ପଟାରୁ ଟିକିଏ ମାନେ ଅଧିକା ବଡ଼ ହେଇଯାଉଥିଲା, ତ ମୁଁ ତାକୁ ମଝିରୁ ଛୁରୀର ହେଲ୍ପରେ ତାକୁ କାଟି ଦେଇଥିଲି। ପୁଣି ତାକୁ ରୋଲ୍ କରିଥିଲି, ଯେମିତି ପୁରା ଇଭେନଲି ପୁରା ରୋଲ୍ଟା ବହୁତ ବଢ଼ିଆ ହେବ। ଏଇଭଳିଆ ସେପ୍ରେ ମୁଁ ତାକୁ କରିଛି ହାତର ହେଲ୍ପରେ। ତାପରେ ମୁଁ ଆକୁ କ'ଣ କରିଛି ନା ଛୋଟ ଛୋଟ ସାଇଜ୍ରେ ମୁଁ ତାକୁ କଟ୍ କରିନେଇଛି ଏଇଭଳି ଭାବରେ। ଯେହେତୁ ଆମକୁ ପାସ୍ତା ବନେଇବାର ଅଛି, ତ ମୁଁ ଏଇଭଳିଆ ହିଁ ପୁରା ସବୁ ଗୁଡ଼ାକ ସେମ୍ ସାଇଜ୍ର ଆପଣ ରଖିବେ। ତ ଏଇଭଳିଆ ସାଇଜ୍ର ମୁଁ ସବୁ ଅଟାକୁ ମୁଁ କଟ୍ କରିଦେଇଛି ରୋଲ୍ ବନେଇକି। ତ ଏଇଠି ଯେଉଁ ମୁଁ ଅଟାର କାଟିକି ରଖିଥିଲି ପିସ୍ ଗୁଡ଼ା, ସେଇଗୁଡ଼ା ମୁଁ ଏଇଠି ପାସ୍ତା ବନେଇବି। ଯେହେତୁ ପାସ୍ତା ବନେଇବି, ତ ମୁଁ ଏଇଠି ଗୋଟେ ନେଇଛି କଣ୍ଟା ଚାମଚ, ତାର ହେଲ୍ପରେ ମୁଁ ଆକୁ ପାସ୍ତା ବନେଇବି। ତ ମୁଁ ଏଇଠି କ'ଣ କରିଛି ନା ଯେଉଁ କାଟିକି ରଖିଥିଲି ମୁଁ ଅଟାର ବଲ୍ ଗୁଡ଼ା, ସେଇଟା ଏଇଠି ନେଇଛି ଆଉ ଉପର ଆଡ଼ୁ ମୁଁ ତାକୁ ପ୍ରେସ୍ କରିଛି। ତାପରେ ଧୀରେ ଧୀରେ ପ୍ରେସ୍ କରିକି ମୁଁ ତଳ ପଟରୁ ବି ତାକୁ ପ୍ରେସ୍ କରିଛି। ତାପରେ ମୁଁ ଗୋଟେ ସାଇଡ଼୍ରୁ, ମାନେ ଉପର ସାଇଡ଼୍ରୁ ହିଁ ତାକୁ ରୋଲ୍ କରି କରିକି ତଳକୁ ନେଇଛି, ଯେମିତିକି ପାସ୍ତାର ସେପ୍ ପୁରାପୁରି ମାନେ ମିଳିଯିବ। ତ ଏଇଭଳିଆ ହିଁ ମୁଁ ସବୁଗୁଡ଼ାକୁ ପ୍ରେସ୍ କରିକି ତାକୁ ପାସ୍ତାର ସେପ୍ ଦେଇଦେଇଛି। ତ ଏଇଭଳିଆ ହିଁ ଆପଣ କରିବେ। ଏଠି ମୋର ସବୁ ପାସ୍ତା ବନିକି ପ୍ରିପେୟାର ହେଇଯାଇଛି। ତ ମୁଁ ଆକୁ ବଏଲ୍ କରିବି। ତ ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ ସେଥିରେ ପାଣି ଆଡ଼୍ କରିଦେଇଛି। ପାଣିକୁ ପୁରାପୁରି ଫୁଟିବା ଯାଏଁ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ପୁରା ଯେତେବେଳେ ପାଣି ଫୁଟିଯିବ, ସେଥିରେ ମୁଁ ଗୋଟେ ଚାମଚ ଏଠି ଲୁଣ ଆଡ଼୍ କରିଦେଇଛି। ପୁରାପୁରି ମାନେ ଫୁଟିବା ପାଣିରେ ହିଁ ଆମକୁ ପାସ୍ତାକୁ ଆଡ଼୍ କରିବା ପାଇଁ ପଡ଼ିବ। ତ ତାପରେ ମୁଁ ଏଠି ପାସ୍ତା ଯାହା ବି ମୁଁ ବନେଇଥିଲି, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି। ଯଦି ଜଏଣ୍ଟ ହେଇଯାଇଥିବ, ଆପଣ ତାକୁ ସେପାରେଟ୍ କରିକି ହିଁ ଏଠି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାକୁ ବଏଲ୍ ହେବା ପାଇଁ ଭଲ ଭାବରେ ଛାଡ଼ିଦେବେ। 5ରୁ 7 ମିନିଟ୍ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ତାକୁ ମୁଁ ଏଠି ମାନେ ପୁରା ଭଲସେ ଯେମିତି ସିଝିଯିବ, ସେତିକି ଯାଇ ମୁଁ ତାକୁ ଛାଡ଼ି ଦେଇଥିଲି। ତାପରେ ତାକୁ ମୁଁ ଏଠି ଛାଣିକି ଥଣ୍ଡା ପାଣିରେ ମୁଁ ତାକୁ ଛାଡ଼ି ଦେଇଛି, ଯେମିତି ପୁରା ପ୍ରପର୍ ଥଣ୍ଡା ହେଇଯିବ। ତାପରେ ମୁଁ ତାକୁ କାଢ଼ିକି ଥଣ୍ଡା ପାଣିରୁ ପ୍ଲେଟ୍ରେ ମୁଁ ତାକୁ ରଖିଦେଇଛି। ପାସ୍ତା ଯେଉଁ ବଏଲ୍ ହେଇସାରିଲା, ତାର ଯାହା ବି ମାନେ ବଳକା ପାଣି ଯେଉଁ ରହିଛି, ସେଇଟା ଆମେ ସସ୍ ବନେଇବାରେ ହେଲ୍ପ ମାନେ ୟୁଜ୍ କରିବା। ତ ସେଇଟା ଜମା ବି ଫିଙ୍ଗିବେନି ଆପଣ। ତ ତାପରେ ମୁଁ ଏଠି ଫ୍ରାଇଂ ପ୍ୟାନ୍ ନେଇଛି। ଫ୍ରାଇଂ ପ୍ୟାନ୍ରେ ମୁଁ ଅଳ୍ପ ଅଏଲ୍ ଆଡ଼୍ କରିଦେଇଛି। ତାପରେ କଟା ହେଇଥିବା ବହୁତ ସାରା ପିଆଜ ମୁଁ ଏଠି ଆଡ଼୍ କରିଦେଇଛି ଆଉ ଟିକେ ଟାଇମ୍ ମୁଁ ତାକୁ ବାସ୍ ଭାଜିଛି। ଟିକେ ଟାଇମ୍ ପିଆଜ ଭାଜି ହେଇସାରିଲା ପରେ ସେଥିରେ ମୁଁ ଛୋଟ କାଟିକି ରଖିଥିବା ଗାଜର ମୁଁ ଏଠି ଆଡ଼୍ କରିଦେଇଛି ଆଉ ତାକୁ ବି ଅଳ୍ପ ଟାଇମ୍ ପାଇଁ ମୁଁ ଏଠି ଭାଜି ନେଇଛି। ଗାଜର ଅଳ୍ପ ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ କଟା ହେଇଥିବା କ୍ୟାପ୍ସିକମ୍ ଆଡ଼୍ କରିଦେଇଛି। ଏଠି ଆପଣ ଆପଣଙ୍କର ଚଏସ୍ର ଯେକୌଣସି ଭେଜିଟେବଲ୍ସ ଆଡ଼୍ କରିପାରିବେ। ତାପରେ କିଛି ଟାଇମ୍ ଭାଜି ହେଇସାରିଲା ପରେ କ୍ୟାପ୍ସିକମ୍, ତାପରେ ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ଟମାଟୋକୁ ଟିକେ ଜଷ୍ଟ ମାନେ ସଫ୍ଟ କରିବା ପାଇଁ ମୁଁ ଏଠି ଲୁଣ ପକାଇଛି। ଯେହେତୁ ପାସ୍ତାରେ ବି ଆମେ ଆଗରୁ ଲୁଣ ଆଡ଼୍ କରିଛୁ ଆଉ ତା'ର ଯେଉଁ ପାଣିଟା, ସିଝା ପାଣିଟା ସେଇଟା ରହିଯାଇଛି, ସେଠି ବି ଯେହେତୁ ଲୁଣ ଅଛି, ତ ସେଇ ଅନୁସାରେ ଆପଣ ଏଠି ଟେଷ୍ଟକୁ ମାନେ ଧ୍ୟାନ ରଖିକି ଆପଣ ଏଠି ବି ଲୁଣ ଆଡ଼୍ କରିବେ। ତ ଲୁଣ ଆଡ଼୍ କରିସାରିଲା ପରେ ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ମୁଁ ଏଠି ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରିଦେଇଛି। ତାପରେ ଭଲ ଭାବରେ ତାକୁ ସଫ୍ଟ ହେବା ଯାଏଁ କଷିଥିଲି। ତାପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ପନିର। ତ ମୁଁ ଏଇଠି ପନିର ଛୋଟ ଛୋଟ କାଟିକି ନେଇଛି, ସେଇଟା ମୁଁ ଏଠି ଏଡ଼୍ କରିଦେଇଛି। ପନିର ଏଡ଼୍ କରିସାରିଲା ପରେ ସେଥିରେ ମୁଁ ଟିକେ ଟାଇମ୍ ପରେ ମୁଁ ପାସ୍ତା ସସ୍, ଯେଉଁଟା ମାନେ ମାର୍କେଟରେ ମିଳେ, ସେଇଟା ଏଡ଼୍ କରିଛି। ଏଇଟା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ଆପଣ ନର୍ମାଲ୍ ଆମର ଯାହା ବି ବେସିକ୍ ମସଲା ଅଛି ଆମ ଘରେ, ଯେମିତିକି ଜିରା, ଧନିଆ ପାଉଡ଼ର, ଚିକେନ୍ ମସଲା, ଏଇଗୁଡ଼ା ଆପଣ ଏଇଠି ଏଡ଼୍ କରିପାରିବେ। ତାପରେ ମୁଁ ଏଇଠି ଏଡ଼୍ କରିଛି ସୋୟା ସସ୍। କିଛି ଟାଇମ୍ ବାସ୍ ଏଠି କୁକ୍ ହେଇସାରିଲା ପରେ ଯେଉଁ ମୁଁ ଜୁସ୍, ମାନେ ଯେଉଁ ସିଝା ପାଣି ଏଇଠି ରଖା ହେଇଥିଲା, ସେଇଟା ମୁଁ ଏଇଠି ଯେହେତୁ ଏଡ଼୍ କରିବି ସସ୍ ବନେଇବା ପାଇଁ, ତ ସେଇ ପାଣିଟା ଏଇଠି ମୁଁ ମାନେ ଏଡ଼୍ କରିକି ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି। ସିଝା ହେଇଥିବା ପାସ୍ତାର ପାଣିଟା ଏଡ଼୍ କରିସାରିଲା ପରେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ସବୁ ଭେଜିଟେବଲ୍ସ ପ୍ରପର୍ କୁକ୍ ହେଇଯିବ। ତାପରେ ମୁଁ ଏଡ଼୍ କରିଦେଇଥିଲି ଯେଉଁ ପାସ୍ତା ମୁଁ ରଖିଥିଲି ସିଝେଇକି, ସେଇ ପାସ୍ତା ଏଡ଼୍ କରିଦେଇଥିଲି। ଏଡ଼୍ କରିସାରିଲା ପରେ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଲାଷ୍ଟରେ ମୁଁ ଏଡ଼୍ କରିଥିଲି ମ୍ୟାଗି ମସଲା। ତ ଏଇଟା ଆପଣ ପାସ୍ତା ସସ୍ ଏଡ଼୍ ନ କଲେ ବି ଏଇଟା ଏଡ଼୍ କରିଦେଲେ ବି ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଇଠି ମ୍ୟାଗି ମସଲା ଏଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଯଦି ଆପଣ ତାର ସସ୍କୁ ଟିକେ ଥିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ, ମାନେ ଅଧା ଚାମଚରୁ ବି ଟିକେ ଜଷ୍ଟ କମ୍ ଆପଣ କର୍ଣ୍ଣଫ୍ଲୋର୍ ବି ନେଇକି ପାଣିରେ ଟିକେ ଏଡ଼୍ କରିକି ତାକୁ ଏଇଠି ଏଡ଼୍ ବି କରିପାରିବେ। ଯେହେତୁ ଆମେ ଅଟାରେ ବନାଉଛୁ, ସେଇଟା ଧୀରେ ଧୀରେ ତାର ଯେଉଁ ସସ୍ଟା ଥିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ତାପରେ କିଛି ଟାଇମ୍ ଫୁଟିବା ପରେ ମୁଁ ତାକୁ ସର୍ଭ କରିଥିଲି। ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ନିଶ୍ଚିତ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।